ଆମେ ସବେ ଖୁସି ହେଇକରି ରିସେପସନ ପାର୍ଟିକେ ବାହାରିଥିଲୁ, କିନ୍ତୁ ଆମର ସେ ଏନ୍ତା ହବା ବୋଲି ଆମେ କେବେ ନା ଭାବିଥାଇ। ଇତାକର ସାଙ୍ଗର ରିସେପସନ ଥିଲା ଯେ ମତେ 150 କିଲୋମିଟର ତକ ବୁହି ନେଇଯାଇଥିଲେ, ସୋରନୁ ଜଳେଶ୍ୱର ତକ ପରେ। ପହଞ୍ଚୁନ ପହଞ୍ଚୁନ ତ ଫଟୋ ଉଠା କାର୍ଯ୍ୟକ୍ରମ ସାରିଦେଲୁ। ଆଉ ଶୀତ ମାସେ କଫି ଟିକେ ନା ପିଇଲେ କେନ୍ତା ଚଲବା? ଆଉ ଆମର ତ ଗୁପଚୁପ ଦେଖିକରି ଲାଲ ଥିପି ଗଲା। ଦେଖୁନ୍ ତ, ନେଖେ ନେଖେ କହି କରି ଶେଷକେ ଗୋବ ଗୋବ ଖାଇଦେଲେନ। ଆମେ ଯେ ବାପାଙ୍କୁ ଖୋଜି ଖୋଜି ବସିଛୁ ବେଲେ ବାପା ସିଆଡୁ ବୁଦା କରି ଜେଲେପି ପ୍ଲେଟ ଧରି କରି ଆଇଲେନ। ଇଆଡେ ଯେ ଭୁକେ ଆମର ପେଟେ ମୂଷା ଦୌଡ଼ିଲାନ। ଇ ମହାରାଜ ତ ନନଭେଜ ଦେଖିକରି ଚାଟି ଚୁଟା କରି ଖାଇଦେଲେନ। ଆଉ ମୁଇଁ ତ ଭେଜିଟେରିଆନ। ଇ ବୁଆ, ଇନ ମୁତଲା ବାଗିଲ ଛୋଲ ଛୋଲ ପାଏନ୍ ବହୁଛେ। ଇଆଡେ ବେସିନ ତ ପାଏନ୍ ନା ବାହାରବାର ଯେ ଇନ୍ତା ସିଷ୍ଟମ କରିଦେତେ କେ। ଏତକି ଦୂର ଆଇଛୁ ଆଉ ଫଟୋ ନା ଉଠାତୁ। ଆଉ ମୁଇଁ ଟିକେ ସୋଲୋ ନେଇଗଲି। ଆଉ କେନ୍ତା ଲାଗୁଛେ କମେଣ୍ଟ କରୁନ୍ ତ। ଆଉ ମାଉସୀଙ୍କର ସାଙ୍ଗେ ମିଶିକରି ବଢା ଭଲ ଲାଗଲା ମତେ। ତାରପରେ ମସଲା ସୋଡା ପିଇ କରି ବାହାରଲା ବେଲକେ ରାତିର 10 ପାର ହେଇଗଲାନ। ସିଙ୍ଗଲ ରୋଡ ଥି ଏନ୍ତା ଗାଡି ଚଲାବାଟା, ତାର ଉପରକେ ଏତକି କୁହୁଡି, ବଢା କଷ୍ଟେ ଆମେ ଘରକେ ଆଇଛୁ ବୁଆ। ମୋର କାଣା ଏ, ମୁଇଁ ତ କିଛି ନା ଜାନି, ଶୁଇ ଶୁଇ କରି ପଲେଇ ଆଇଛେଁ।